ଅନ୍ଧାର କୋଠରୀ ମଧ୍ୟେ ଭାଇ ପଥ ନ
ବୁଝାଇ ମାଗେ କୁହ, ବୁଝାଇ ମାଗେ କୁହ, ଆହେ ରଘୁପତି।
କପାଳ ଲିଖାର ଯାହା ଅଛି ରେ ଲକ୍ଷ୍ମଣ। ଖଣ୍ଡନା ଥିବ ତାହା କେ କରିବ? କାଲି ସୁବାଳୟା ଗଡ଼େ ମଧୁଆ ପାରି। କପଟେ ବାହିରା ବଡ଼ ଆଣିଅଛି ଧାରି। ତାର ଯନ୍ତା ଘର ଏହି ବାବୁରେ ଲକ୍ଷ୍ମଣ। କାଲି ପ୍ରଭା କରୁ ନିଶ୍ଚୟ ଦେବ ଭଗବାନ। ହେ ମଇତ୍ର ହେ ଲଙ୍କେଶ ଆହେ ହନୁମାନ। ତତେ କି ତୁମ୍ଭକୁ ଆଉ ଦେଖିବା ନୟାଲା। କେଡ଼େ କେଡ଼େ ବିପଦରୁ କରିଛ ଉଦ୍ଧାର। ଆହା କରିବାକୁ ସାହା ନାହିଁ କେ ଆଧାର।
ଶ୍ରୀରାମ।
କିପରି ଆସିଲୁ ହନୁ କେପଣ କାରଣେ?
ରାକ୍ଷସ ନିଶ୍ଚୟ ଦେବ ଦେବୀ ପାଶେ। ମୋର କଥା ମାନି ବାବୁ ଯାଅ ଏଠୁ ଚଳି ବୀରବରରେ, ସମସ୍ତଙ୍କୁ ଦେବୁ ଏ ଖବର। ଆମେ ଦୁଇ ଭାଇ ମଲେ ଶୋଚନା ନାହିଁ ସଚନା, ରାବଣ ନେଲା ବଳି ଦେଇ ହନୁମାନରେ, ବିଭୀଷଣକୁ ତ ନାହିଁ ସ୍ଥାନରେ। ମୈତ୍ରଙ୍କୁ କହିବୁ ଏ ମୋ ଦୁଃଖ କାହାଣୀ। ପୁତ୍ର ପରି ଅଙ୍ଗଦକୁ ସଦା ଥିବେ ମଣି କପି କୁଳରେ, ଚଳିଯିବେ ଯେ ଯାହାର।
ହେ ଦେବ, ନ କାନ୍ଦ ଆଉ ନ କର ଭାରେ। କାଳୀ ମୁଖ କଥା ଆସିଛି ମୁଁ ଶୁଣି। କାଲି ପ୍ରଭାତରୁ କାଳୀ ପାଶେ ବଳି ଦେବ। ଅଷ୍ଟାଙ୍ଗ ପ୍ରଣାମ କର ତୁମକୁ କହିବା। ରାଜପୁତ୍ର ଆମ୍ଭକୁ ଏ କଥା ଜଣା ନାହିଁ। ତାଠାରୁ ଶୁଣି ଉତ୍ତର ଦବ ବେନି ଭାଇ। ପ୍ରଭୁ, ମହିରାବଣ ଆପଣଙ୍କୁ କହିବ କାଳୀ ପାଖରେ ସାଷ୍ଟାଙ୍ଗ ଦଣ୍ଡବତ କରିବା ପାଇଁ। ତାଠାରୁ ଶୁଣି ଆପଣ କହିବେ ଯେ ଆମେ ରାଜପୁତ୍ର, ଦଣ୍ଡବତ ଜାଣିନାହୁଁ, ଆମକୁ ବତାଇଦେଲେ ଆମେ ଶିଖିଯିବୁ। ଆପଣ ସେଇ ସମୟରେ ସେ କାଳୀ ପାଖରେ ମୁଣ୍ଡ ନୁଆଇଲା ବେଳେ କାଳୀ ହାତରୁ ଖଡ଼ଗ ନେଇ ତାର ମୁଣ୍ଡକୁ କରିବି ଦୁଇ ଖଣ୍ଡ। ହଁ, ମୁଁ ତାକୁ କରିବି ଦୁଇ ଖଣ୍ଡ।
ତୁମେ ଯାଅ ହନୁମାନ, ଏ ଶେଷ ସମୟ ମଧ୍ୟରେ ତୁମ କଥା ନିଶ୍ଚିତ ରଖିବୁ।
ହଁ ପ୍ରଭୁ, ଏତିକି।
କର।
ଜଗତ ଜନନୀ ମାଗ ଦେବୀ ହାଇ ମା।
ରଖିଲେ ତୁମକୁ ଶିରଚ୍ଛେଦନର। ରଖିଲେ ତୁମକୁ ଶିରଚ୍ଛେଦନର। ବଶିଷ୍ଠ ଋଷି ଆସି ରକ୍ଷା କରନ୍ତୁ ତୁମକୁ।
କାହିଁ ବଶିଷ୍ଠ ଋଷି?
ଖରାପ।
ଜଗତ ବିଖ୍ୟାତ ଆମ୍ଭେ ରାଜପୁତ୍ର ଦଣ୍ଡବତ ଜାଣି। ଜାଣ ଯେବେ ତୁମେ କହିଦିଅ ଆମ୍ଭେ ଦଣ୍ଡବତ ହେବୁ ଯାଇ। କୁହ ଅଷ୍ଟାଙ୍ଗ କିଏ? ଜାଣି ଶୁଣି ସିନା ଶିକ୍ଷା, କୁହ ଅଷ୍ଟାଙ୍ଗ କିଏ?
କହୁଛ ରାଜସୁତ, ଶିଖିନାହ ସାଷ୍ଟାଙ୍ଗ ପ୍ରଣିପାତ। କିଏ କହେ, କିଏ କହେ, କିଏ କହେ ତମେ ଦୁଇ ରାଜପୁତ୍ର ବୋଲି? ଆରେ, ଯେଉଁମାନେ ଗୋପୀମାନଙ୍କ ସହିତ ବନ ଜଙ୍ଗଲରେ ବସବାସ କରନ୍ତି, ଆରେ ସିଏ କେବେ ରାଜପୁତ୍ର ହୋଇପାରେ ନା। କାରଣ ତୁମେ ଗୋଟେ ଗୋଟେ ପଶୁରାଜ। ହ୍ୟାଲୋ ମା କାଳୀଲୋ, ତୁ ଖାଇବୁ ଖାଇବୁ ନର ବଳିଲୋ। ମା କାଳୀଲୋ, ତୁ ଖାଇବୁ ଖାଇବୁ ନର ବଳିଲୋ। ପିତାଙ୍କର ଶତ୍ରୁ ଏହି ଚୋରାଇ। ପିତାଙ୍କର ଶତ୍ରୁ ଏହି ଚୋରାଇ ଆଣିଛି ନିକଟ ବଳି ଆଜି ହାଣିଲୋ। ମା, ତୁ ଶାନ୍ତ ହୋ ମା। ଆଜି ତୋର ପିପାସା ମେଣ୍ଟାଇବା ପାଇଁ ମୁଁ ଆଣିଛି ଦୁଇ ଦୁଇଟା ନର। ତୋ ସମ୍ମୁଖରେ ଆଜି ଦେବି ମୁଁ ଭୋଗ ଚଢ଼ାଇ। ଷଷ୍ଟାଙ୍ଗରେ ଠିଆ ହୋଇ ଅଷ୍ଟାଙ୍ଗ କର ପ୍ରଣିପାତ ପାଦ।
ହେ ରାଜା, ରାଜଶିକ୍ଷା ରାଜଯୋଗ୍ୟ ନହେବା ପୂର୍ବରୁ ଆମେ ବନବାସୀ ହେଲୁ। ସାମାନ୍ୟ ପ୍ରଣିପାତ ଜାଣିନାହୁଁ। ବତାଇ ଦିଅ ରାଜା, କେଉଁପରି କରାଯିବ ଦେବୀଙ୍କୁ ସାଷ୍ଟାଙ୍ଗ?
ଏବେ କହୁଛ ରାଜପୁତ୍ର, ଶିଖିନାହ ଷଷ୍ଟାଙ୍ଗ ପ୍ରଣିପାତ। ଦେଖି ନିଅ ହେଲେ ଭେଟ ଦୁଇ ପାର୍ଶ୍ୱେ ରହି ମହିଳାମାନେ କିପରି ତମ ନିକଟରେ ଜଣାଉଛି ତୋର ଷଷ୍ଟାଙ୍ଗ ପ୍ରଣିପାତ।
ରାବଣ ସାଷ୍ଟାଙ୍ଗ ପ୍ରଣିପାତ।
ଦୈତ୍ୟ ମନ ଜାଣି ଦୈତ୍ୟ କୁଳମଣି ସାଷ୍ଟାଙ୍ଗେ ପ୍ରଣତି। ଦୈତ୍ୟ ମନ ଜାଣି ଦୈତ୍ୟ କୁଳମଣି ସାଷ୍ଟାଙ୍ଗେ ପ୍ରଣତି। କାଳି ହସ୍ତୁ ହର ଖଡ଼ଗ ଛଡ଼ାଇ କାଳି ଖଡ଼ଗ ପ୍ରହାରିଲା ତୀକ୍ଷ୍ଣ ଖଡ଼ଗ ପଡ଼ି ମହି ଦୈତ୍ୟ ମୁଣ୍ଡ ଛିଡ଼ି। ରାମ ନାମ ପୂର୍ଣ୍ଣ ହେଲା ହେ ପ୍ରଭୁ ରାମ।